ଜଣା ନାହିଁ ଆଜି ମୋତେ କୋଉ କୁକୁର କାମୁଡୁଛି, ବଟ୍ ସକାଳୁ ମୋତେ ଖାଲି ଗାଜର ହାଲୁଆ ହିଁ ଖାଇବାକୁ ଇଚ୍ଛା ହେଉଛି। ସୋ ନିଜର ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ମୁଁ ଡିସାଇଡ୍ କଲି, ଚାଲ ଆଜି ବନେଇବା ଗାଜର ହାଲୁଆ। ସୋ ଘରେ ଯେତେ ସବୁ ଗାଜର ଥିଲା, ତାକୁ ଆଣି ଭଲରେ ଧୋଇ ପିଲ୍ ଅଫ୍ କରିଦେଲି। ଦେନ୍ ଯାଇ ଆସିଲା ସବୁଠାରୁ ବଡ଼ କାମ ଗାଜର ହାଲୁଆ ବନେଇବାରେ। ଏମିତି ଗ୍ରେଟରରେ ଗାଜର ଗ୍ରେଟ୍ କରି କରି ମୋତେ ଲାଗୁଛି ମୁଁ ଏଥିରେ ହିଁ ବୁଢ଼ୀ ହେଇଛି। ମୋ ଦ୍ୱାରା ଆଉ ହେଲାନି। ସୋ ପରେ ଭାଉଜ ଆସି ମୋତେ ହେଲ୍ପ କରିଲେ। ସବୁ ଗାଜର ଗ୍ରେଟ୍ ହେଇସାରିଲା ପରେ ମୁଁ ନେଇଗଲି ବହୁତ ସାରା ଡ୍ରାଏ ଫ୍ରୁଟ୍ସ, ଯୋଉଥିରେ ଥିଲା କାଜୁ, କିସମିସ୍ ଆଉ ବାଦାମ। ଟୁ ବି ଅନେଷ୍ଟ, ମତେ ନା ଜମା ବି ରୋଷେଇ କରିବାକୁ ଇଚ୍ଛା ନାହିଁ। ଆଜି କେମିତି କେଜାଣି ମନ ହେଲା ବନେଇବା ପାଇଁ, ତ ବନେଇ ଦଉଛି। ଯେବେ ଯେବେ ବି ମୁଁ ନା କିଛି ରୋଷେଇ କରିବାକୁ ଟ୍ରାଏ କରିଛି, ସେବେ ସେବେ ନା କିଛି ନା କିଛି ଟ୍ରାଜିକ୍ ହେଇ ହିଁ ଯାଇଛି। ସୋ let's C ଆଜି ମ୍ୟାଜିକ୍ ହଉଛି ନା ଟ୍ରାଜିକ୍। ଫାର୍ଷ୍ଟରେ ତ ମୁଁ ୟୁଟ୍ୟୁବରୁ ଚାରି ପାଞ୍ଚଟା ରେସିପି ଭିଡ଼ିଓ ଦେଖିଦେଲି, ନହେଲେ ମତେ ଥୋଡ଼ି ଆସୁଛି ଗାଜର ହଲୁଆ କେମିତି ବନାଯାଏ। ବଟ୍ ମାପ ଚୁପ, ଲାଇକ୍ କେତେ ଗାଜରରେ କେତେ ଚିନି ଅର୍ କେତେ କ୍ଷୀର, ଏଇସବୁ ତ ମୁଁ ମୋ ହିସାବରେ ପକେଇ ଚାଲିଛି। ହୋପଫୁଲି ସବୁ ଠିକ୍ ହେବ। ମତେ ନା ବେଶୀ ମିଠା ପସନ୍ଦ ନୁହଁ, ସୋ ମୁଁ କମ୍ ହିଁ ଚିନି ୟୁଜ୍ କରିଲି। ୟାକୁ ଦେଖିଲେ ତ ଲାଗୁଛି ଭଲ ହିଁ ହେବ। ଏବେଠୁ ମୋ ପାଟିରୁ ପାଣି ବାହାରିଲାଣି। ବାଇ ଦ we, ୟାକୁ ବନେଇବାଟା ନା ବହୁତ ଟାୟରିଂ, ବହୁତ ଟାଇମ୍ ଲାଗୁଛି। ଫର୍ଷ୍ଟ ଗାଜରକୁ ଗ୍ରେଟ୍ କରିବାରେ ଟାଇମ୍ ଯାଉଛି, ଦେନ୍ ଏବେ ଗାଜର ସିଝିବାରେ ଟାଇମ୍ ଲାଗୁଛି, and tada, finally it's ready. ସତ କହୁଛି, ଆଜିର ଦିନଟା ନା ମୁଁ କେବେ ବି ଭୁଲି ପାରିବିନି। ଫର୍ the first time ପାଇଁ ମୁଁ ଗାଜର ହାଲୁଆ ଯୋଉ ବନେଇଥିଲି, ପୁଣି ଏତେ ଟେଷ୍ଟି ଆଣ୍ଡ ସୁନ୍ଦର ବାଲା, literally I am proud of myself.